ଗିରଫ ହେବେ ବାବୁସାନ୍ ମହାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି, ଏବେ ଗିରଫ ହୋଇପାରନ୍ତି ବାବୁସାନ୍ ମହାନ୍ତି। ଗତକାଲି ପ୍ରକୃତି ମିଶ୍ର ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ ଏପରି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କାଲି ପ୍ରକୃତି ମିଶ୍ର ହାଇକୋର୍ଟର ଦ୍ୱାରସ୍ଥ ହୋଇ ଏକ କେସ୍ ଫାଇଲ୍ କରିଛନ୍ତି, ଯେଉଁଥିରେ ସେ କି ତାଙ୍କ ଚରିତ୍ରକୁ ନେଇ ବହୁତ କିଛି କଥା ସୋସିଆଲ ମିଡ଼ିଆ ଏବଂ ଗଣମାଧ୍ୟମରେ ପ୍ରଚାର କରାଯାଉଛି। ଲୋକମାନେ ତାଙ୍କୁ ଏକତରଫା ଜଜ୍ କରୁଛନ୍ତି, ଯାହାକୁ ନେଇ ସେ କାଲି କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ସେ କୋର୍ଟର ଦ୍ୱାରସ୍ଥ ହେଲା ପରେ ଏବେ ବାବୁସାନଙ୍କ ଫ୍ୟାମିଲି ଉପରେ କିଛି ବିପଦ ପଡ଼ିପାରେ, କାରଣ ପୋଲିସ ତଦନ୍ତରେ ବାବୁସାନଙ୍କୁ ଥାନାକୁ ଡାକିପାରନ୍ତି ଏବଂ ପଚରାଉଚରା ମଧ୍ୟ କରିପାରନ୍ତି। ତେବେ ଏନେଇ ବାବୁସାନଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବାର ରହିଲା କି ଆଗକୁ ଏହି କେସ୍ଟି କେଉଁ ମୋଡ଼ ନେଉଛି। ତେବେ ଆପଣଙ୍କୁ ଏହି ଭିଡ଼ିଓରେ କ'ଣ ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।